ମୁଁ ଭୋର ଭୋର ଉଠିକି ପୁରା ଗାଧୁଆ ପାଧୁଆ ସାରିକି ଦେଖନ୍ତୁ, ମୁଁ ଏଇଠି ରୋଷେଇ ଆରମ୍ଭ କରିଦେଇଛି। କ'ଣ ପାଇଁ ନା ରାକ୍ଷୀ ପୂର୍ଣ୍ଣିମା। ତ ହାପି ରାକ୍ଷୀ ପୂର୍ଣ୍ଣିମା, ହାପି ରକ୍ଷାବନ୍ଧନ। ତ ଆପଣମାନେ ଆଜିର ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ପୁରା ଦେଖିବେ, ବିଲକୁଲ ସ୍କିପ୍ ବି କରିବେନି। ତ ଆଉ ଥରେ କହୁଛି, ହାପି ରାକ୍ଷୀ ପୂର୍ଣ୍ଣିମା। ଭାଉଜ, ଉଳୁଳି ପକଉନ।
ତ ଏଇଟା କେତେ ମାନେ
ଫୁଲ ଫୁଲ ସବୁ ଦେଇ।
ତାପରେ ପିକୁକୁ ଗାଧା ପାଧା କରିବି।
ମତେ ଖାଲି ଡର ଲାଗୁଛି। ଏପଟେ ନା ଏମିତି।
ଗଣେଶଟା ସିଆଡକୁ ଯେମିତି ଦେଖାଯିବ। ହଁ।
ସମସ୍ତଙ୍କ ଗଣେଶ। ଦେଖିକି।
ଲୋକ ପଳେଇ ଆସିବେ।
ମନୋକାମନା ସବୁ ପୁରା ହଉ, ସେ ଯୋଉଟା ଚାହୁଁଛି।
ପିକୁକୁ ଗୋଟେ ଦେ, ପିକୁ ଖାଇ।
ନା, ସେ ବ୍ରଶ
ପିକୁ ଖା।
ଏ ତ ଖାଇପାରିବନି।
ଏ ବଡ଼ ଖାଇପାରିବନି।
ମୁହଁଟା କେମିତି ପୁରା ତେଲ ଜଣା ପଡୁଛି, ପାଣି ତଳି ହେଇଛି ପୁରା ମୁହଁ ସାରା।
ତା ପାଇଁ ପୁରା ଛୋଟ, ସେ ସବୁବେଳେ କୁହେ ନା ଛୋଟ ରାକ୍ଷୀ, ତା ପାଇଁ ଛୋଟ ରାକ୍ଷୀ ଆଣିଛି। ଭଲ ଲାଗୁଛି।
ମସ୍ତ।
ସିଏ ତ ସେ ଗଣେଶଟାକୁ ହିଁ ଚଏସ୍ କରିଦେଲେ।
ମୁଁ ଗଣେଶ କରିଥିଲି।
ତାହେଲେ ମୁଁ ବି ଗଣେଶ ଅଛି।
ହଁ ପରା।
ଜାଣିଛି ତା ମନ କଥା। ମୁଁ ଏଥର ପ୍ରାୟ ଗଣେଶ ଆଣିଛି।
ନେ। ଦିଦିଙ୍କ ମୁଣ୍ଡିଆଟେ ହଉ।
ସଦା ସୁଖୀ ରହ, ତୋର ସବୁ କାମନା ପୂରଣ ହଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜ୍ୟୋତ୍ସ୍ନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା ଆଉ ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ହାପି ରକ୍ଷାବନ୍ଧନ। ଆଉ ଆଜି ହେଉଛି ଗୁରୁବାର, ତ ମୁଁ ଆଜି ରାକ୍ଷୀ ଆଜି ଯିବି। ତ ମୁଁ କାଲି ବାନ୍ଧିନି, ବହୁତ ଜଣ କାଲି ବାନ୍ଧିଥିଲେ କିନ୍ତୁ ମୁଁ ବାନ୍ଧିନି, ତ ଆଜି ଯିବି। ତ ଏଇଠି ମୁଁ ଗାଧେଇ ପାଧେଇକି ଗୋଟେ ଡ୍ରେସଟା, କୁର୍ତ୍ତୀଟା ପିନ୍ଧିଛି, ବଟ୍ ଗଲାବେଳେ ଶାଢ଼ୀ ପିନ୍ଧିବି। ତ ମୁଁ ଏଇଠି ରୋଷେଇ କରୁଛି। ଏବେ ବହୁତ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ମାନେ କମ୍ ସେ କମ୍ 9ଟା ହେଲାଣି। ତ ମୁଁ ଜଣକୁ ବାନ୍ଧି ସାରିଲିଣି, ଜଣକୁ ତ ଅଲରେଡ଼ି ବାନ୍ଧି ସାରିଲିଣି, ଆଉ ଜଣକୁ ଆହୁରି ବାନ୍ଧିବାର ଅଛି। ଆମ ଘରକୁ ଯିବି, ଟିକେ ଜଲ୍ଦି ଜଲ୍ଦି ରୋଷେଇ କରେ। ତ ବହୁତ ଦିନ ହେଲା ଆକ୍ଚୁଆଲି ମୁଁ ରାକ୍ଷୀ ବାନ୍ଧି, ମାନେ ସରି, କ'ଣ କହୁଥିଲି, ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇନି, ତ ଦେଇନଥିଲି ଆଉ ଏମିତି ଦେହ ପା ଖରାପ ଚାଲିଥିଲା। ତ ଆଜି ମୁଁ ଦଉଛି ଆପଣମାନଙ୍କ ପାଇଁ ଦେବି ରକ୍ଷାବନ୍ଧନ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରୁଛି। ହେଉଛି ପନିର ନବରତ୍ନ, ଟିକେ ଆଜି ମୁଁ ଅଲଗା ଷ୍ଟାଇଲ୍ ବନେଇବି, କାବୁଲି ବି ଦେବି। ଏଇଠି ଦେଖନ୍ତୁ, ମୋର ଗ୍ରେଭି ପୁରା ଏଠି ରେଡି ହେଇଗଲାଣି ପୁରା। ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଲାଣି, ମସଲାରୁ ପୁରା ପରଫେକ୍ଟ ମାନେ ତେଲ ସାରିଲାଣି। ଠିକ୍ ଅଛି, ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏଠି ପନିରକୁ ଫ୍ରାଏ କରିକି ମୁଁ ଏଠି ଗରମ ପାଣିରେ ଦେଇଦେବି। ତ ଆଜି ମୁଁ କାବୁଲି ପକେଇକି କରିବି ଆଉ ସବଜି ବି ଏଠି ଫ୍ରାଏ କରିକି ରଖିଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଆପଣମାନେ ବି ପୁରା ମୋ ଭିଡ଼ିଓଟାକୁ ଆଜି ପ୍ଲିଜ୍ କଣ୍ଟିନ୍ୟୁ କରିବେ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଦେବି, ମେ ବି 9 ଦିନ କି 10 ଦିନ ପରେ। ତ ଏଇଠି ମୁଁ ବନେଇଛି ଚକୁଳି ପିଠା ଆଉ ନବରତ୍ନ ତରକାରୀ, ନବରତ୍ନ ପନିର। ତ ସେଥିରେ କାବୁଲି ପକେଇକି କରିଛି। ତ ଏଇଠି ଦେଖନ୍ତୁ, ଚକୁଳି ହେଉଛି। ଆଉ ମୋର ହେଉଛି ଏବେ ଭାଇ ଆସିବେ, ମାନେ ମୋର ଜଣେ ପିଉସୀ ହେବେ, ତାଙ୍କ ପୁଅ। ତ ସେ ଆସିଲେ ତାଙ୍କୁ ଖାଇବା ପାଇଁ ଦେବି, ତାପରେ ସମସ୍ତେ ଆମେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ନବରତ୍ନ ପନିର ମୋର ହେଇଗଲାଣି ଅଲରେଡ଼ି। ଏଠି ଟିକେ ଗରମ ମସଲା ଆଡ଼୍ କରିଦେବି, ବାସ୍ ହେଇଗଲା। ୟାକୁ ମୁଁ ଅଫ୍ କରିଦେଉଛି। ସଜବାଜ ହେଇଛି, ଦେଖ ପିକୁ, ଦେଖ। ତାଙ୍କୁ ବାନ୍ଧିଦିଏ, ତାପରେ ଯାଇକି।
ଏ ଟିକେ ଲଗେଇ।
କୋଉଠି?
ଦେଖିଲ, ତୁଇ ବାନ୍ଧିବନି।
ଏ ପିକୁ ବଦମାସି ନାହିଁ ନା। ଦେଖ, ଏଇ ଦେଖ, ଦେଖ।
କାଟିଦେଲେ ଭିଡ଼ିଓଟା।
ହେଁ?
କେମିତି କଲେ?
ଓହୋ।
ଏଇଠି ହେଉଛି ଆମ ଘରକୁ ମୁଁ ପହଞ୍ଚିଗଲି, ମାନେ ମୋ ବାପ ଘର। ତ ମୋ ଭାଇମାନଙ୍କର ରାକ୍ଷୀ ବାନ୍ଧିବା ଟାଇମ୍ରେ ସେମାନେ ମନା କଲେ ଭିଡ଼ିଓ କରିବା, ନହେଲେ ତ ମୁଁ କରିଥାନ୍ତି। ଆଉ ମୁଁ ଭୁଲିଗଲି ମାମ୍ପୁ ଘରକୁ, ମାନେ ତାଙ୍କ ବାବାକୁ ବି ବାନ୍ଧେ, ପାଗଲା ଦାଦା। ତ ମୁଁ ମାନେ ଭୁଲି ଯାଇଛି ମୋବାଇଲ ନେବା ପାଇଁ ତାଙ୍କ ଘରକୁ। ତ ଏଇଠି ଦେଖନ୍ତୁ, ମୋ ମା ଆଉ ମାମ୍ପି ରାକ୍ଷୀ ବାନ୍ଧିଛି ପିକୁକୁ। ସେ ଗୋଟେ ମିନିଟ୍ ବି ଯାଇନି, ମାନେ ରାକ୍ଷୀକୁ ସବୁ ଛିଣ୍ଡେଇକି ରଖିଦେଇଛି। ତାକୁ ଜବରଦସ୍ତି ହାତ ଇଏ କରିକି ବନ୍ଧା ହେଲା। ତ ସେ ନା ମିଠା ଖାଇବନି, ମନା କଲା। ତ ତା ପାଇଁ ତା ମାମ୍ପି ଦିଦି ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି ଏମିତି। ଆଉ ଏଇଟା ହେଉଛି ଯେଉଁ ନେକଲେସଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଟା ପିନ୍ଧିଛି। ତ ଟିକେ ଗୋଲ୍ଡ ଗୋଲ୍ଡ ଦେଖାଯାଉଛି, ଭଲ ଦେଖାଯାଉଥିଲା। ତ ଏଇଟା ହେଉଛି ଆଉ ଖରା କାଲି ତ। ଏଇଠି ଦେଖନ୍ତୁ, ଏଇଠି ମୋର ଭାଇ ଗୋଟେ ରିକି, ତ ସିଏ ମୋତେ ବହୁତ ସୁନ୍ଦର ଗିଫ୍ଟ ଦେଇଛି। Thank you Ricky.